ତାଙ୍କ ଭାଇ ଆସିଛନ୍ତି ବୋଲି ତାଙ୍କ ପାଇଁ ଅଣ୍ଡା କରୁଛନ୍ତି। ଦେଖନ୍ତୁ, ସାରେ ଆମର ଏଠି ଅଣ୍ଡା କରୁଛନ୍ତି, ତାଙ୍କ ଭାଇ ଆସିଛନ୍ତି। ମୁଁ ତରକାରୀ କରିଥିଲି, ଆମଲେଟ୍ କରିବ।
ଆମଲେଟ୍ କରିଦେବା, ଭଲ ହବ।
ଆମଲେଟ୍ ଭାତ ଧୁଅ।
କାଇଁ ଇଏ କାଇଁ?
ଖୁସୁଣି।
ନା, କଢ଼େଇଟା ଧରି।
ଏଇଟା ଧର କପଡ଼ାରେ। ଆଉ ଦିଅର ବାବୁ ଆସିକି ଏଠି ବସିକି ସାଇରେ ତାଙ୍କର ମୋବାଇଲରେ କ'ଣ ଗେମ୍ ଖେଳୁଛି ନା ଦେଖୁଛି ଫଟୋ। ଏଲିଫେଣ୍ଟର କିଛି ନାହିଁ।
ଖାଲି ସେଇଠି ଅଛନ୍ତି।
ଖାଲି 300 ଟଙ୍କା ଲେଖା ଯୋଉ ଟିକଟ ଗୋଟା ନେଇକି ଗଲା 600 900 ଟଙ୍କା ହେଇଛି। ଖାଲି 1000 ଟଙ୍କା ଟିକଟ ଗଲା ଆମର।
ଖାଲି ସେ ତା ଚାରିପଟେ ବୁଲେଇକି ଆସେ ନା କଣ?
ନା, ମାନେ ସେଇଠି ଛାଡ଼ିଲା, ତା ଭିତରକୁ ଢେର ବାଟ ଚାଲିକି ଗଲୁ।
ହଁ।
ଓ 5 କିଲୋମିଟର ଭିତରୁ ଚାଲିକି ଯାଇଛି ବୋଧେ।
କଣ ଅଛି ତା ଭିତରେ?
କିଛି ନାହିଁ, ଖାଲି ପଥରଟା କାଟି ଦେଇକି ସେଇ ଭିତରେ ଠାକୁର ରଖିଛନ୍ତି ସେଇ ପଥରର। ସେମିତି କିଛି ଇଏ ନାହିଁ। ମୁଁ ସକାଳୁ ଚାର୍ଜ କରିକି ଯାଇଥିଲି, ଭିଡ଼ିଓ କରାହେଲା, ସୁଇଚ୍ ଅଫ୍ ହେଲା।
ୟା କଭର ନୁହେଁ?
ନା, ତା କଭର ନୁହଁ ସେଟା। ଭାଇ ମୋବାଇଲ ଅଳ୍ପ ଫଟୋ ଉଠେଇଛି।
କୋଉ ମୋବାଇଲ ନେଲେ ଭଲ ହବ? ରିଏଲମି ନେବା ନା? କୋଉ ମୋବାଇଲ ନେଲେ ଭଲ ହବ?
କୋଉ ମୋବାଇଲ? ହଁ, ରିଅଲମି ବି ଭଲ, ରେଡ଼ମି ବି ଭଲ, ଓପୋ ବି ଭଲ। ଆମର ଏବେ ସାଇର ଆମ ବାପିଙ୍କର ଖାଉଛନ୍ତି, ହେଲେ ଆମେ ଖାଇସାରିଲୁଣି। ସେ ଆସିବା ଟିକେ ଲେଟ୍ ହେଇଗଲା, ଆମେ ଖାଇସାରିଲୁଣି, ସେ ଖାଉଛନ୍ତି। ଆଉ ବାପି ଗାଁରୁ ଆସିଛନ୍ତି। ମୋ ନାନୀକୁ କହିଥିଲି ଦେବା ପାଇଁ କିଛି, ମୋ ନାନୀ ଦେଇଛି। ଖୋଲିକି ଦେଖେ କ'ଣ କ'ଣ ଦେଇଛି। ତାକୁ କହିଥିଲି ତ ଦେଇଦେ, କ'ଣ କ'ଣ ଦେଇଛି। ମୋ ନାନୀ କେତେ ଗଣ୍ଠି ପକେଇ ଦେଇଦେଇଛି।
ସିଲ୍ କରାହେଇଛି ଆଉ।
ବାପି ଘର କଥା ଥିଲା, କେତେ ଭାଗି ଯାଇଥିଲା। ଏଇଠି ବମ୍ବେ ଟିକେ ଆସିକି ନାଗିଲାନି। ମୋର ତ ନାଗିବନି, କିନ୍ତୁ ଫିର୍ ବି ଘର
ଘର କାମ କରାଯିବ।
ଏଇଟା ଆଚାର ଦେଇଛି। ଖରା କରିଥିଲି ତାହେଲେ ହେଇଗଲାଣି।
କୋଳିଯିବା, କୋଳିଯିବାର କଣ ଅଛି? କୋଳିଯିବା, ଖଡ଼ା ଖଟା ସବୁ ପ୍ରକାର ଦେଇଛି କାରଣ ଆମ୍ବୁଲ।
ଆମ୍ବୁଲ, ଏଇଟା ହେଉଛି ପୁଳି ଜୁଆ, ଏଇଟା ହେଉଛି ପୁଳି ଆଚାର ହେଉଛି ଗୁଣ୍ଡ କରିକି ଦେଇଛି।
ଆଚାର।
ଏଇଟା ଗୋଟେ ବଡ଼ ହେଉଛି ବୁନ୍ଦିଆ ମିଠେଇ ଯୋଉ ଦିଅନ୍ତିନି, ସେଇ ବଡ଼ ବୁନ୍ଦିଆ ମିଠେଇ ବି ଦେଇଛି।
ଆଚ୍ଛା।
ଖଟା ବୁନ୍ଦିଆ।
ହଁ, ବଡ଼ ବୁନ୍ଦିଆ ମିଠେଇ। ଏଇଟା ତମ ପାଇଁ, ନିଅ।
ଇମଲି।
ନିଅ, ଟିକେ ଖାଇଦିଅ, ଟିକେ ମୁହଁ ମିଠା କରିଦିଅ।
ଥାଉ। ଥାଉ ଥାଉ ଥାଉ, ଆମର ଟେରିମିକ୍ ଖାଇମୁନି, ଟେରିମିକ୍।
ଦି ଭାଇ ବସିଲେ, ତାଙ୍କ ବିଜନେସ୍ କଥା ଆରମ୍ଭ କରିଦେଲେ।
ସିଏ କହୁଛି ଏବେ ଖୋଲିବା ପାଇଁ। କହୁଛି ତମେ ସ୍ପେସ୍ଟା ଦେଖ, ସେ ବ୍ରୋକର ପଇସା ଦବ, ବ୍ରୋକର ପଇସା ଦବନି ନା, ବ୍ରୋକର ପଇସା ଦବ, ବ୍ରୋକର ପଇସା ଦେଇକି ଆମ ଇଏ କରିବ। ଲକ୍ଷ୍ମଣ ସେଦିନ କହୁଥିଲା ଖୋଲିବା ପାଇଁ। ମୁଁ ହଉ ଠିକ୍ ଅଛି, ମୁଁ ଯାଏ ଦେଖି। ସେ କହିଲେ ମାଲିକ ଖୋଲିବା ପାଇଁ ରାଜି, କିନ୍ତୁ ସ୍ପେସ୍ଟା ମିଳିବ, କିନ୍ତୁ ସେ ମଲ୍ ହିଁ ଖୋଲିବ।
ମଲ୍ ଟେନସନ୍ ନାହିଁ।
ମଲ୍ ହିଁ ଖୋଲିବ, ମଲ୍ ବାହିରେ ଖୋଲିବନି।
ମଲ୍ ଭିତରେ ଏନେ ତାର ବନ୍ଦ କରିବାର ନାହିଁ ନା, ଅନ୍ୟ କୁଆଡ଼େ ଏନେ ତାର
ରିସ୍କ ନାହିଁ ବେଶୀ।
ରିସ୍କ ନାହିଁ ନା, ଫୁଡ ଲାଇସେନ୍ସ ସବୁ ମଲ୍ ଉପରେ, ଫୁଡ ଲାଇସେନ୍ସ, ଫାୟାର ଲାଇସେନ୍ସ ଏସବୁ
କ୍ରିମ୍ ସେଣ୍ଟର ଦେଖୁନ, ସବୁଆଡ଼େ ମଲ୍ର ଖୋଲୁଛି, ବାହାରେ ଖୋଲୁଛି।
ଆରେ ମଲ୍ ବେନିଫିଟ୍ ୟାର, କଥା ବୁଝ, ମଲ୍ ବାହିରେ ରିସ୍କ।
ମଲ୍ ଭିତରେ ରିସ୍କ ନାହିଁ।
ରିସ୍କ ନାହିଁ, ତାଙ୍କ ଉପରେ ରିସ୍କ।
ପୁରା ସିଏ ରିସ୍କ। ତୋର ତ ହେଲା ଖାଲି ଯୋଉ ଲକ୍ଷେ ଟଙ୍କା।
ଆମର ବାପି ଏବେ ବାହାରିଲେଣି ପଳେଇବେ ବୋଲି।
ଚାଲ ଏ।
ବାହାରିଗଲା। ତମ ଚାର୍ଜର ନେଲ ନା? ଆଇଲ, ରହିଲନି, କ'ଣ ଟିକେ ଖାଇଦେଇକି ପଳେଇଲ। ଆଉ କେତେବେଳେ ବାର ଦେଖିକି ଆସିବ। ଆଁ? ହଁ, ଯିବାର ତ ଅଛି। ଭାଇ ଭାଇ ଅନ କେମିତି ବାକି ହଉଛି ନା ମାଗୁଛନ୍ତି ମତେ ପଇସା।
100 ଟଙ୍କା।
ମୁଁ ଲକ୍ଷ୍ମୀ ନା ବାବା ଲୋ, ଏତେ ଉପରୁ।
ତେଜୁଡ଼ି ତମ ପାଖରେ, ଆମେ ଖାଲି ଖଟି ଖଟି।
ମାସ ପୁରିଲା ବେଳକୁ ତେଜୁଡ଼ି ପାଖରେ ଆସିକି ପୁରୀ ଆଇଥିବ ଧନ।
ଆଣ ଆଣ, ଜଲ୍ଦି ଆଣ, ଲେଟ୍।
ସେଟା ଆଇସ୍କ୍ରିମ୍ ଦିଟା ଦେଇଯିବ ନା? Bye bye.
ଜୁତା ପିନ୍ଧିକି ଖରା ହଉଛି।
ତ ସାଇ ବାପା ଡ୍ୟୁଟି ଗଲେ, ତାଙ୍କୁ କହିଲୁ ଆଇସ୍କ୍ରିମ୍ ଦେବାକୁ, ତ ସେଇଠୁ ଆଇସ୍କ୍ରିମ୍ ଦେଇ ଦେଇକି ଗଲେ। ସାଇର କୋନ୍ ଆଇସ୍କ୍ରିମ୍, ମୋର ଚକୋବାର।